ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ଦୋଳ ଯାତ୍ରା। ଯୋଉ ଦୋଳ ଯାତ୍ରାରେ କି ପୂର୍ବରୁ କଥିତ ଅଛି, ମହାପ୍ରଭୁ ସ୍ୱୟଂ ଯାଇକିରି ବିରାଜମାନ କରୁଥିଲେ ଦୋଳ କୁଞ୍ଜରେ ବା ଦୋଳ ବେଦୀରେ ଝୁଲୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଦୋଳି ଛିଣ୍ଡି ଯାଇକିରି ଶରୀର ଭଗ୍ନ ହେଇଥିବାର ପ୍ରବାଦ ରହିଛି, ତାପରେ ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କ ବଦଳରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିମାନ ଆରୋହଣ ପୂର୍ବକ ଦୋଳ ବେଦୀକୁ ଗମନ କରନ୍ତି, ଯୋଉ ଦୋଳ ବେଦୀ କି 1555 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ଗଜପତି ନିର୍ମାଣ କରିଥିଲେ। ଏବଂ ଏଇ ଦୋଳ ଉତ୍ସବରେ ମହାପ୍ରଭୁ ଫଗୁ ଏବଂ ଅବିର, ଝିମିରି ଫଗୁରେ ଭକ୍ତମାନଙ୍କ ସହିତ ଖେଳିଥାନ୍ତି। ତେଣୁ ସେଇ ଯୋଉ ଅବିର ଖେଳ, ସେ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁଙ୍କର ମନେ ପକେଇ ଦେଇଥାଏ। ତେଣୁ ଇଏ ଗୋଟେ ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନିତ୍ୟ ପ୍ରତିଦିନ ଉତ୍ସବ ମୁଖର ହେଇଥାଏ। ଏବଂ ମହାପ୍ରଭୁ ଆଜିର ଦିନରେ ଦୋଳ ପୂର୍ଣ୍ଣମୀ ଦିନ ଶ୍ରୀ ବିଗ୍ରହ ମାନେ ମହାପ୍ରଭୁ ମହଣ ମହଣ ସୁନାକୁ ପରିଧାନ କରିକିରି ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ସକାଳ ଧୂପ ସରିଲା ପରେ ଦୋଳଗୋବିନ୍ଦ, ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ, ଅର୍ଥାତ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ମଣି ବିମାନ ଆରୋହଣ ପୂର୍ବକ ବଡ ଦେଉଳକୁ ମଧ୍ୟ ସାତ ଘେରା, ରତ୍ନ ସିଂହାସନକୁ ସାତ ଘେରା ପରିକ୍ରମା କରିକିରି ସିଂହଦ୍ୱାର ବାଟ ଦେଇ ବାହାରିଥାନ୍ତି ଏବଂ ଦୋଳ ବେଦୀକୁ ଗମନ କରିଥାନ୍ତି। ଦୋଳ ବେଦୀରେ ମଧ୍ୟ, ଦୋଳ ବେଦୀର ବାହ୍ୟ ପାର୍ଶ୍ୱରେ ମଧ୍ୟ ସାତ ଘେରା ଏବଂ ଦୋଳ ବେଦୀକୁ ମଧ୍ୟ ସାତ ଘେରା ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁ ଦୋଳ ବେଦୀରେ ରହିଥାନ୍ତି। ତିନି ଧୂପ ଏଠାରେ ଅନୁଷ୍ଠିତ ହେଇଥାଏ ଏବଂ ଅବିର ଖେଳିଥାନ୍ତି। ଯେତେବେଳେ ବାହୁଡା ବିଜେ କରିଥାନ୍ତି ରାତିରେ, ସେତେବେଳେ ମଧ୍ୟ 7 7 14 ଘେରା ବୁଲିଥାନ୍ତି ଦୋଳବେଦୀ ଚାରିପଟେ ଏବଂ ବଡ ଦେଉଳକୁ ମଧ୍ୟ ସାତ ଥର, ରତ୍ନ ସିଂହାସନକୁ ସାତ ଥର, ଏଇଭଳି ସର୍ବମୋଟ 56 ଘେରା ପରିକ୍ରମା କରିଥାନ୍ତି। ଯାନି କାନି ଚ ପାପାନି ସର୍ବାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣାତ ପଦେ ପଦେ। ତେଣୁ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୋଳ ଉତ୍ସବରେ ଯୋଉ ଭକ୍ତମାନେ ରତ୍ନ ସିଂହାସନ ତ ବାରଣ କରାହେଇଛି, ଗର୍ଭଗୃହ ଭିତରେ ପ୍ରବେଶ କରିପାରିବେ ନାହିଁ, ବଡ ଦେଉଳକୁ ବା ଦୋଳବେଦୀକୁ ଭକ୍ତମାନେ ଯିଏ ମହାପ୍ରଭୁଙ୍କ ସହିତ ପ୍ରଦକ୍ଷିଣ କରିଥାନ୍ତି, ସେମାନେ ଅନେକ ଜନ୍ମର ପାପରୁ ମୁକ୍ତ ହୋଇଥାନ୍ତି ଏବଂ ମହାପ୍ରଭୁ ତାଙ୍କ ଜୀବନକୁ ରଙ୍ଗାୟିତ କରିଥାନ୍ତି। ଅର୍ଥାତ ସେ ନବରଙ୍ଗିଆ ଆଜି ଦିନରେ ଯେତେବେଳେ ରଙ୍ଗ ଉତ୍ସବରେ ହୋଲିରେ ସାମିଲ ହୋଇଥାନ୍ତି, ଆମର ସମସ୍ତ ପ୍ରକାର ଦୁଃଖକୁ ବିମୋଚନ କରିକିରି ଆମ ଜୀବନକୁ ରଙ୍ଗାୟିତ କରିଥାନ୍ତି ମହାପ୍ରଭୁ। ଏଇ କଥା ମଧ୍ୟ ପ୍ରବାଦ ରହିଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ହେଉଛି ପ୍ରଖ୍ୟାତ ଦ୍ୱାଦଶ ଯାତ୍ରାର ଦୋଳ ଯାତ୍ରା। ତେଣୁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଦୋଳରେ ଗୋବିନ୍ଦ, ଚାପରେ ମଦନ ମୋହନ, ରଥରେ ବାମନକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏ ପାଖରେ ଆଉ ଗୋଟିଏ କଥା ହେଲା, ପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ଏସବୁ ନୀତି ଅନୁଷ୍ଠିତ ହେଇ ସୂର୍ଯ୍ୟ ପୂଜା ପରେ ପରେ ସେ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ ଆଜ୍ଞାମାଳ ପାଆନ୍ତି। ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପାଇ ବନକ ଲାଗି ତାଙ୍କର ଗୋଟେ ସ୍ୱତନ୍ତ୍ର ହୁଏ। ଭୂଦେବୀ ଶ୍ରୀଦେବୀ ଏବଂ ଗୋବିନ୍ଦଙ୍କର ବେଶଭୂଷା ହେବେ। ତେଣୁ ବେଶ ହେଇ ଯାହାକି ହେଉଛନ୍ତି ଆମର ଯାହାକି ମହାପ୍ରଭୁଙ୍କର ଐଶାନ୍ୟ କୋଣରେ ଶ୍ରୀମନ୍ଦିରର ବାହାରେ ଦୋଳବେଦୀକୁ ଯାତ୍ରା କରିବେ ଏବଂ ଦୋଳବେଦୀରେ ସେଠି ସାତ ଘେରା ବୁଲିଥାନ୍ତି। ସିଂହାସନରେ ସାତ ଘେରା, ବଡ ଦେଉଳକୁ ସାତ ଘେରା ପରିକ୍ରମା କରିବାର ଗୋଟେ ବିଧି ବି ଅଛି। ସେଠାରେ ତିନି ଧୂପ ଗୋବିନ୍ଦଙ୍କର ମଧ୍ୟ ଅନୁଷ୍ଠିତ ହୁଏ ଏବଂ ମୁଦିରସ୍ତଙ୍କ ଦ୍ଵାରା ଆଳତୀ, ବନ୍ଦାପନା ଏସବୁ ଅନୁଷ୍ଠିତ ହେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ମଧ୍ୟ ନୂତନ ପାଞ୍ଜି ମହାପ୍ରଭୁ ଶ୍ରବଣ କରିବେ। ୟାକୁ ନେଇ ଗୋଟିଏ ଆନନ୍ଦର ପର୍ବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ଭିତରେ ଯାହାକି ହେଉଛନ୍ତି ଦୋଳ ଯାତ୍ରାରେ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ସୁନାବେଶରେ ମହାପ୍ରଭୁ ଶଙ୍ଖ ଚକ୍ର, ବଡ ଠାକୁର ହଳ ମୁସଳ ଏବଂ ତଡ଼ଗି ଦେବୀ ସୁଭଦ୍ରାଙ୍କର, ଶ୍ରୀହସ୍ତ ଶ୍ରୀପୟର ଲାଗି ସେ ସୁବର୍ଣ୍ଣ କିରୀଟି, ବିଭିନ୍ନ ପ୍ରକାର ମାଳିକୁ ମହାପ୍ରଭୁ ପରିଧାନ କରି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ଦର୍ଶନ ଯିଏ କରିବେ, ନିଶ୍ଚିତ ତାଙ୍କର କଲ୍ୟାଣ ହବ ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ପାଆନ୍ତି, ଏ ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ପ୍ରଖ୍ୟାତ ଯାତ୍ରାକୁ ଦର୍ଶନ କଲେ ମଙ୍ଗଳ ସମସ୍ତଙ୍କର ହୁଏ।